ଆଜିର ବିଷୟଟି ଇଣ୍ଟରକାଷ୍ଟ ମ୍ୟାରେଜ୍ ଉପରେ ପର୍ଯ୍ୟବେସିତ। କାଷ୍ଟ ମ୍ୟାରେଜ୍ ବା ସମାନ ସମକାଷ୍ଟରେ ବିବାହ ପ୍ରଚଳିତ ପ୍ରଥାଟି ସମାଜରେ ସମାନତା, ଏକତା ଏବଂ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ପାଇଁ, ବିଶେଷ କରି ସମାଜରୁ ଅନଟଚେବିଲିଟି ବା ଅସ୍ପୃଶ୍ୟତା ଦୂରୀକରଣ କରିବା ପାଇଁ ଭାରତ ସରକାର 1975 ମସିହାରେ ଗୋଟିଏ ଆଦେଶ ଆଣିଥିଲେ। ଭାରତବର୍ଷର କୌଣସି କମ୍ୟୁନିଟି ହିନ୍ଦୁମାନେ, ଯେଉଁଟାକି BC ବା ବ୍ୟାକୱାର୍ଡ଼ କାଷ୍ଟ ବା OBC, SC, schedule caste, ST, schedule tribe, FC ବା ଫରୱାର୍ଡ଼ କ୍ଲାସ୍, ଏମାନଙ୍କ ଭିତରେ ଯେଉଁ ବିବାହଟି ସମ୍ପନ୍ନ ହେଲା, ସେଇ ବିବାହଟିକୁ ଇଣ୍ଟରକାଷ୍ଟ ବିବାହ ବୋଲି ବିବେଚନା କରାଗଲା। ଜୟ ଜଗନ୍ନାଥ। ପ୍ରିୟ ବନ୍ଧୁଗଣ, ମୁଁ ଆଡ଼ଭୋକେଟ୍ ପରମାନନ୍ଦ ସାହୁ ଆଜି ନୂତନ ବିଷୟ ନେଇ ଫ୍ରି ଲିଗାଲ କନସଲଟାନ୍ସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟଟି ଇଣ୍ଟରକାଷ୍ଟ ମ୍ୟାରେଜ୍ ଉପରେ ପର୍ଯ୍ୟବେସିତ। ବନ୍ଧୁଗଣ, କାଷ୍ଟ ମ୍ୟାରେଜ୍ ବା ସମାନ ସମକାଷ୍ଟରେ ବିବାହ ପ୍ରଚଳିତ ପ୍ରଥାଟି ବହୁ କାଳରୁ ଆସିଛି। ସମାଜରେ ସମାନତା, ଏକତା ଏବଂ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ପାଇଁ ଏବଂ ବିଶେଷ କରି ସମାଜରୁ ଅନଟଚେବିଲିଟି ବା ଅସ୍ପୃଶ୍ୟତା ଦୂରୀକରଣ କରିବା ପାଇଁ ଭାରତ ସରକାର 1975 ମସିହାରେ ଗୋଟିଏ ଆଦେଶ ଆଣିଥିଲେ। ସେ ଆଦେଶ ବଳରେ ଭାରତବର୍ଷର କୌଣସି କମ୍ୟୁନିଟି ହିନ୍ଦୁମାନେ, ଯଥା ହିନ୍ଦୁ, ବୁଦ୍ଧିଷ୍ଟ, ଖ୍ରୀଷ୍ଟିଆନ, ଜୈନ, ଏମାନଙ୍କ ଭିତରେ ଯେଉଁ କମ୍ୟୁନିଟି ସବୁ ରହୁଛନ୍ତି, ଯେଉଁଟାକି BC ବା ବ୍ୟାକୱାର୍ଡ଼ କାଷ୍ଟ ବା OBC, other backward caste, SC, schedule caste, ST, schedule tribe ଏବଂ FC ବା ଫରୱାର୍ଡ଼ କ୍ଲାସ୍, ଏମାନଙ୍କ ଭିତରେ ଯେଉଁ ବିବାହଟି ସମ୍ପନ୍ନ ହେଲା, ଯାହା ସେମାନଙ୍କର ସମ ଜାତି ନୁହଁ, ସେଇ ବିବାହଟିକୁ ଇଣ୍ଟରକାଷ୍ଟ ବିବାହ ବୋଲି ବିବେଚନା କରାଗଲା। ଏହାପରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଏହାକୁ ଅନୁମୋଦନ ଦେଲେ। କାରଣ କ'ଣ ନା ଦେଶ ଭିତରେ ଏକତ୍ୱ ରକ୍ଷା କରିବା, ସମସ୍ତଙ୍କୁ ସମଭାବାପନ୍ନ ଦୃଷ୍ଟିରେ ଦେଖିବା, ଅର୍ଥନୈତିକ, ଶିକ୍ଷା, ରାଜନୀତି ଏବଂ ସାମାଜିକ ସ୍ତରରେ ସମସ୍ତଙ୍କୁ ଗୋଟିଏ ସ୍ରୋତରେ ଆଣିବା ପାଇଁ ଏ ନିୟମଟି ଆସିଲା। ଏଇଠି ଇଣ୍ଟରକାଷ୍ଟ ମ୍ୟାରେଜ୍ ସାଧାରଣତଃ ଭାବରେ ଆମେ ଜାଣି ରଖିବା ଯେ କୌଣସି ଜଣେ ସିଡ୍ୟୁଲ୍ କାଷ୍ଟର ବ୍ୟକ୍ତି ଆଉ ଜଣେ ନନ୍ ସିଡ୍ୟୁଲ୍ କାଷ୍ଟ ବ୍ୟକ୍ତିଙ୍କୁ ଯେତେବେଳେ ବିବାହ କରୁଛନ୍ତି, ସେଇଟା ମଧ୍ୟ ଇଣ୍ଟରକାଷ୍ଟ କାଟାଗୋରୀରେ ଆସୁଛି ଏବଂ ଏଇ କାଷ୍ଟ ପାଇଁ କେବଳ ଆପଣଙ୍କୁ ସରକାରଙ୍କ ତରଫରୁ ଅନେକ ବେନିଫିଟ୍ ମଧ୍ୟ ମିଳୁଛି। ବିଭିନ୍ନ ରାଜ୍ୟ ସରକାର ସେମାନଙ୍କର ବେନିଫିସିଆରୀମାନଙ୍କୁ, ଅର୍ଥାତ୍ ଇଣ୍ଟରକାଷ୍ଟ ମ୍ୟାରେଜ୍ କପୁଲମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ପ୍ରକାର ଅର୍ଥନୈତିକ ବା ବୃତ୍ତିଗତ ଭାବରେ ଅନେକ ପ୍ରୋତ୍ସାହନମୂଳକ ସାହାଯ୍ୟ ସହଯୋଗ କରିଆସୁଛନ୍ତି। ଆମ ଓଡ଼ିଶା ସରକାର ମଧ୍ୟ ଏହି ବିବାହକୁ ଆହୁରି ପ୍ରୋତ୍ସାହନ ଦେବା ପାଇଁ ବା ଆମ ଓଡ଼ିଶାରେ ମଧ୍ୟ ଅସ୍ପୃଶ୍ୟତା ଦୂରୀକରଣ, ସମସ୍ତଙ୍କୁ ଏକତ୍ୱ ଏବଂ ୟୁନିଫର୍ମିଟି ଯେଉଁଟା ବଜାୟ ରଖିବା ପାଇଁ ମଧ୍ୟ ଏକ ସୁମଙ୍ଗଳ ପୋର୍ଟାଲ କରିଛନ୍ତି, ଯେଉଁଠିକି ଆମର ଇଣ୍ଟରକାଷ୍ଟ ସ୍କିମ୍ ରହିଛି, ସେଥିରେ ପ୍ରୋତ୍ସାହନମୂଳକ ରାଶି ଦିଆଯାଉଛି। 1971 ମସିହା ପରେ ପରେ ଏହି ନିୟମଟି ଆହୁରି ବେଶୀ ମାତ୍ରାରେ ବଳବତ୍ତର ହେଲା ଏବଂ 2020 ମସିହାରେ ଓଡ଼ିଶା ସରକାର ଏଇ ଯେଉଁ ପ୍ରୋତ୍ସାହନ ଥିଲା, ଏ ଧନରାଶି ମଧ୍ୟ ତାକୁ ବଢ଼େଇକରି ଆଣି ପହଞ୍ଚେଇଛନ୍ତି। ରାଶିଟିକୁ ପାଇବାକୁ ହେଲେ ସିଡ୍ୟୁଲ୍ କାଷ୍ଟ ଏବଂ ନନ୍ ସିଡ୍ୟୁଲ୍ କାଷ୍ଟ କପୁଲଙ୍କ ମଧ୍ୟରେ ଯେଉଁ ବିବାହଟି ହେଉଛି, ତାହା ହିନ୍ଦୁ ମ୍ୟାରେଜ୍ ଆକ୍ଟ 1955 ଅଧୀନରେ ବିବାହଟି ରେଜିଷ୍ଟ୍ରିଭୁକ୍ତ ହୋଇଥିବା ଦରକାର। ରେଜିଷ୍ଟ୍ରି ନହେଲେ ଏହି ରାଶି ଆପଣ ପାଇପାରିବେ ନାହିଁ। ଇଣ୍ଟରକାଷ୍ଟ ମ୍ୟାରେଜ୍ ସମାଜରେ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବା ଯେଉଁ କପୁଲମାନେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରୁଛନ୍ତି, ସମାଜ ତାଙ୍କୁ ବିରୋଧ କରୁଛି ଏବଂ ସମାଜରେ ତାକୁ ପ୍ରତିହତ କରିବା ପାଇଁ ବା ତାକୁ ସେଥିରୁ କେମିତି ସେ ଓଭରକମ୍ ହେବେ, ସେଥିପାଇଁ ସେମାନଙ୍କୁ ଅନେକ ପ୍ରକାର କଷ୍ଟ ସ୍ୱୀକାର କରିବାକୁ ପଡ଼ୁଛି। କିନ୍ତୁ ଯେହେତୁ ଏହା ସର୍ବୋଚ୍ଚ ନ୍ୟାୟାଳୟ ମାନ୍ୟତା ପ୍ରାପ୍ତ ଏବଂ ଏହା ଏକ ଲିଗାଲ ପ୍ରୋସିଡ଼ିଓର, ଏହା ବୈଧ, ତେଣୁ ଏଥିରେ ଭୟ କରିବାର ନାହିଁ। ଇଣ୍ଟରକାଷ୍ଟ ମ୍ୟାରେଜ୍ ଯଦି ଆପଣ କରିସାରିଲା ପରେ ଏବଂ ତାକୁ ରେଜିଷ୍ଟ୍ରି କରୁଛନ୍ତି, ତାହେଲେ ଆଇନତଃ ଆପଣ ସବୁ ଦୃଷ୍ଟିକୋଣରୁ ସୁରକ୍ଷା ମଧ୍ୟ ପାଇପାରୁଛନ୍ତି ଏବଂ ସମାଜର କୌଣସି ବ୍ୟକ୍ତି ଆପଣଙ୍କର ବିରୁଦ୍ଧାଚରଣ କଲେ ଆପଣ ଆଇନର ଆଶ୍ରୟ ତ ନେବେ, ତା ସହିତ ସରକାରଙ୍କ ଠାରୁ ପ୍ରୋତ୍ସାହନ ରାଶି ମଧ୍ୟ ପାଇବେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଏହି ପ୍ରୋତ୍ସାହନ ରାଶି ଆପଣ କିପରି ପାଇବେ, କିପରି ଆବେଦନ କରିବେ, ଏହା ପାଇଁ କ'ଣ ଆପଣଙ୍କର ଡକୁମେଣ୍ଟ ଦରକାର, ଏହା କେତେ ସହଜରେ ଉପଲବ୍ଧ ହେବ, ଏସବୁ ବିଷୟରେ ପୁନରାୟ ଆହୁରି ଭିଡ଼ିଓଟି ଆଣିବି। ସେ ପର୍ଯ୍ୟନ୍ତ ଆପଣଙ୍କୁ ଧନ୍ୟବାଦ ଦେଇ ମୁଁ ରହୁଛି, ଆଡ଼ଭୋକେଟ୍ ପରମାନନ୍ଦ ସାହୁ।